ବୈଶ୍ୟ ସମାଜ ଉତ୍କଳ ପ୍ରାନ୍ତୀୟ ପଞ୍ଚବାର୍ଷିକ ନିର୍ବାଚନ ଅନୁଷ୍ଠିତ। ଅଖିଳ ଭାରତୀୟ ମଧ୍ୟ ବୈଶ୍ୟ ସମାଜ ଉତ୍କଳ ପ୍ରାନ୍ତୀୟ ଓ ରାଉରକେଲା ଶାଖା ପଞ୍ଚବାର୍ଷିକ ନିର୍ବାଚନ ପ୍ରକ୍ରିୟା ସୁନ୍ଦରଗଡ଼ ଶାଖା ପକ୍ଷରୁ ଉଦିତନଗର ଶନି ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ବୈଶ୍ୟ ସମାଜର ଇଷ୍ଟଦେବତା ଗଣନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଆନୁଷ୍ଠାନିକ ଭାବେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଏଥିରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ରାମକୃଷ୍ଣ ଶାହ ଓ ଶ୍ରୀ ମଙ୍ଗୁଲାଲ ସାହୁ ସୁନ୍ଦରଗଡ଼ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଉରକେଲା, ସୁନ୍ଦରଗଡ଼, ବ୍ରଜରାଜନଗର, ଝାରସୁଗୁଡ଼ା, କେନ୍ଦୁଝର, କଟକ ସମେତ ବିଭିନ୍ନ ଜିଲ୍ଲାର ବୈଶ୍ୟ ଭାଇମାନେ ଯୋଗ ଦେଇଥିଲେ। ସୁନ୍ଦରଗଡ଼ରୁ ସନ୍ନ୍ୟାସ ସାହୁଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।